Hello guys, welcome back to my channel Mitali Creation. So ଆଜି ଆମେ ବନେଇବା ପଣସ ଆଳୁ ପିଠଉ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପଣସ ଆଳୁ ପିଠଉ ବନେଇବା ପାଇଁ ଆମର ପଣସ ଏଠି ସରୁ ସରୁ କରି କଟା ହେଇଯାଇଛି ଆଉ ଆଳୁ ବି ସରୁ ସରୁ କରି କଟା ହେଇଯାଇଛି। ଆକୁ ଆମେ ଧୁଆଧୁଇ କରି ତାକୁ ଆମେ ସେଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ପକାଇ ତାକୁ ସିଝା ବସେଇଦେବା। ଏପଟେ ଆମେ ଆଉ ଗୋଟେ ଜାଗାରେ କିଛି ଚାଉଳ ଚୁନା ନେଇଯିବା। ମୁଁ ଏଠି ଚାଉଳ ଚୁନା ନେଇଛି, ଆପଣମାନେ ଚାହିଁଲେ ଚାଉଳ ବାଟି ପାରିବେ। ଅଳ୍ପ କିଛି ବେସନ ନେଇଯିବା, ଅଳ୍ପ ଲଙ୍କା ଗୁଣ୍ଡ ଆଉ ସେଥିରେ କିଛି ହଳଦୀ ଗୁଣ୍ଡ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଏଥିରେ କିଛି ଅଦା ରସୁଣ ପେଷ୍ଟ ପକାଇଦେବା। ଆଉ ମୁଁ ଏଇଠି କିଛି ପିଆଜ ଛେଚିକି ପକାଇ ଦେଇଛି। ଆକୁ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା ଅଳ୍ପ ପାଣି ଦେଇ। ଏବେ ଆମର ବ୍ୟାଟର ପୁରା ରେଡ଼ି ହେଇଯାଇଛି। ଏପଟେ ଆମର ପଣସ ଆଳୁ ବି ସିଝି ଯାଇଛି ଭଲ ଭାବରେ। ଏବେ ଆମେ ତାୱାରେ କିଛି ତେଲ ଗରମ କରିବା ଆଉ ଆମେ ସିଝେଇଥିବା ପଣସ ଆଳୁକୁ ଆମ ବ୍ୟାଟରରେ ଭଲ ଭାବରେ ଡିପ୍ କରିକି ଆମେ ତାକୁ ତାୱାରେ ପକାଇ ତାକୁ ସେକିଦେବା ଭଲ ଭାବରେ। ମୁଁ ଫାଷ୍ଟ ପଣସ ତକ ଆଗ ସେକି ଦେଇଛି, ତାପରେ ଏବେ ଆମେ ଆଳୁକୁ ବି ସେମ୍ ପ୍ରୋସେସ୍ରେ ସେକିଦେବା। ବହୁତ ହି ଟେଷ୍ଟ ଲାଗେ। ତ ଯେଉଁମାନେ ବି ପଣସ ଖାଆନ୍ତି ନାହିଁ, ତ ତାଙ୍କୁ ଏମିତି ବନେଇକି ଦିଅନ୍ତୁ, ସେ ହାତ ଚାଟିକି ଖାଇବେ। ଦେହ ପାଇଁ ବି ହେଲ୍ଦି। ଛୋଟ ଛୁଆମାନେ ତ ଖାସ୍ କରି ଖାଆନ୍ତି ନାହିଁ, ତ ତାଙ୍କୁ ଏମିତି ବନେଇକି ଦିଅନ୍ତୁ, ସେମାନେ ଆହୁରି ମାଗି ମାଗି ଖାଇବେ। ଏବେ ଆମର ରେଡ଼ି ହେଇଯାଇଛି ପଣସ ଆଳୁ ପିଠଉ। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ରେସିପି କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ କି ଆମ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ପାଇଁ ଏତିକି ରହିଲି, ଦେଖାବା ପୁଣି ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।